ଦୀର୍ଘ 24 ବର୍ଷ ଧରି ଶାସନ କରୁଥିବା ନବୀନ ପଟ୍ଟନାୟକ ସରକାର ଖଣିଠୁ ଆରମ୍ଭ କରି, ଚିଟଫଣ୍ଡଠୁ ଆରମ୍ଭ କରି, ବିଦ୍ୟୁତର ଯେଉଁ ଭିତ୍ତି ସ୍ଥାପନଠୁ ଆରମ୍ଭ କରି, ରୁରାଲ ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଲକ୍ଷାଧିକ କୋଟି କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ସେଥିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାରକୁ ଓଡ଼ିଶାର ଜନସାଧାରଣ 2024 ମସିହାରେ ଯେଉଁ ଉଚିତ ଜବାବ ଦେବେ ଏବଂ ତାର ପ୍ରତିବାଦରେ ଏ ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରଙ୍କୁ ଉଚିତ ଜବାବ ଦେବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆସନ୍ତା 26 ତାରିଖ ଦିନ 11ଟା ସମୟରେ ଓଡ଼ିଶା ସେକ୍ରେଟେରିଏଟ୍ ଘେରାଉ କରାଯିବାର କାର୍ଯ୍ୟକ୍ରମ ରଖାହେଇଛି। ତେଣୁକରି ଆପଣମାନଙ୍କ ଜରିଆରେ ମୁଁ ସାରା ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସମସ୍ତ କଂଗ୍ରେସ କର୍ମୀ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରି ଏଠି ପହଞ୍ଚିବା ପାଇଁ ନିବେଦନ କରୁଛି। ଯେଉଁ ନବୀନ ପଟ୍ଟନାୟକ ସରକାର ବାହାର ଲୋକମାନେ ଆସିକରି ଏଠି ରାଜତ୍ୱ କରିବେ ଏବଂ ଓଡ଼ିଶାର ଲୋକ ଦାଦନ ଖଟିଯିବେ ଯେଉଁ ପ୍ରଥା ଚଲେଇଛନ୍ତି, ତାକୁ ବନ୍ଦ କରିବାକୁ ପଡ଼ିବ। ଯେଉଁ ଦରଦାମ ବଢ଼ି ହୁ ହୋଇ ବଢ଼ି ବଢ଼ି ଚାଲୁଛି, ତାକୁ ନିୟନ୍ତ୍ରଣ କରିବା କଥା, ତାହା ମଧ୍ୟ କରିପାରିଲେ ନାହିଁ। ଗୁଣାତ୍ମକ ଶିକ୍ଷା ଦେବା କଥା ଯେଉଁ ବାହାଦୁରୀ ମାରିକରି କହୁଥିଲେ, ତାହା ଆଜି ଖାଲି ପଡ଼ିକରି ସ୍କୁଲ ମାନେ ବନ୍ଦ ହେଇ ବସିଲାଣି ଏବଂ ସ୍କୁଲ ଏବଂ ମହାବିଦ୍ୟାଳୟ ବିଦ୍ୟାଳୟମାନଙ୍କୁ ଆଜି ଶିକ୍ଷକଠୁ ଆରମ୍ଭ କରି ଲେକ୍ଚର ପଦବୀ ଯାକ ହଜାର ହଜାର ପୋଷ୍ଟ ଖାଲି ହେଇ ପଡ଼ିଛି। ଲକ୍ଷ ଲକ୍ଷ ପୋଷ୍ଟ ଖାଲି ହେଇକି ପଡ଼ିଛି ଯୁବକମାନଙ୍କ ପାଇଁ, କିନ୍ତୁ ସେଟା ମଧ୍ୟ ଭର୍ତ୍ତି କରାଯାଉନି। ଓଡ଼ିଶାର ଯୁବକମାନଙ୍କର ଏବଂ ଯୁବତୀମାନଙ୍କର ଅବସ୍ଥା କହିଲେ ନ ସରେ। ଚାଷୀ ଆତ୍ମହତ୍ୟାଠୁ ଆରମ୍ଭ କରି, କଟନୀ ଛଟନୀଠୁ ଆରମ୍ଭ କରି, MSP ଯେଉଁଟା ଦେବା କଥା କହିଥିଲେ ତାହା ମଧ୍ୟ ଠିକ୍ ଭାବରେ ଦେଇପାରିଲେ ନାହିଁ 24 ବର୍ଷ ମଧ୍ୟରେ। ଯେଉଁଠି ମହିଳାମାନେ ସୁରକ୍ଷିତ ନାହାନ୍ତି, ବଡ଼ ବଡ଼ ଡିମଡିମି ପିଟୁଛନ୍ତି ମାଆକୁ ସମ୍ମାନ। ପ୍ରତ୍ୟେକ ଦିନ 7 ଜଣଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଯାଉଛି, ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଇପାରିଲେ ନାହିଁ। ଛୋଟ ଛୋଟ ଝିଅମାନଙ୍କୁ ଆଜି କିଡ଼ନାପ୍ କରାଇକି ନେଇଯାଉଛନ୍ତି, ସେ କ୍ଷେତ୍ରରେ ଓଡ଼ିଶା ଆଜି ପ୍ରଥମ। ଏହି ପ୍ରକାର ଶାସନ ଯଦି ନବୀନ ପଟ୍ଟନାୟକ ଶାସନ ଚାଲିବ, କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ବରଦାସ୍ତ କରି ରହିବେ, ଆପଣମାନେ ଚିନ୍ତା କରିକି ଦେଖନ୍ତୁ। ସହିବାର ଗୋଟେ ସୀମା ଥାଏ। ଏ ଅସହ୍ୟ ଆଉ ସହିପାରିବାର ପରିସ୍ଥିତିରେ ନାହାନ୍ତି ଓଡ଼ିଶାବାସୀ। ଆଜି ସେଇ କଂଗ୍ରେସ ପୁଣି ବାହାରିଛି ଓଡ଼ିଶା ଜନସାଧାରଣଙ୍କର ସେବା କରିବା ପାଇଁ ଏବଂ ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିବା ପାଇଁ। ଆଜି ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଥିବା ବିଜେଡ଼ି ସରକାର ଏବଂ ବିଜେପି ସରକାରର ସହାୟତାରେ ଦୁଇ ଜଣ ମିଶିକରି ଯେଉଁ ପ୍ରକାର ଭାବରେ ଏଠି ଓଡ଼ିଶାକୁ ଲୁଣ୍ଠନ କରିବାକୁ ଚାହୁଁଛନ୍ତି, ତାକୁ ଓଡ଼ିଶାବାସୀ କେବେ ବି ବରଦାସ୍ତ କରିବେ ନାହିଁ। ଓଡ଼ିଶାରେ କୌଣସି ଗୋଟେ ଯୋଗ୍ୟ ଲୋକ ପାଇପାରିଲେ ନାହିଁ, ସେମାନେ ଓଡ଼ିଶାର ଅଣ ଓଡ଼ିଆକୁ ଆଣିକରି ଏଠୁ ରାଜ୍ୟସଭା କରିକିରି ପଠାଉଛନ୍ତି। ବିଜେଡ଼ିକୁ ଭୋଟ ଦେବେ ତା ଯାହା ଏବଂ ବିଜେପିକୁ ଭୋଟ ଦେବେ ତାହା। ଯଦି ବିଜେପିକୁ ଭୋଟ ଦେବେ ବିଜେଡ଼ିକୁ ଯିବ ଏବଂ ବିଜେଡ଼ିକୁ ଭୋଟ ଦେଲେ ବିଜେପିକୁ ଯିବ। ଦୁଇ ଜଣ ମିଶିକି ରହିଛନ୍ତି ଏବଂ ସେମାନେ ତାଙ୍କର ସଲାସୁତୁରା କରି ରହିକରି କେମିତି ଓଡ଼ିଶାର ଯେଉଁଟା ରହିଛି ଆମର ଭିତ୍ତିଭୂମି, ଯେଉଁଟା ରହିଛି ଆମର ଓଡ଼ିଶାର ମାଇନ୍ସଠୁ ଆରମ୍ଭ କରି ପ୍ରତ୍ୟେକ ଖଣିଜ ଦ୍ରବ୍ୟ, ସେସବୁ କେମିତି ଲୁଟ୍ କରାଯିବ ତାର ପ୍ଲାନ୍ରେ ସେମାନେ ଅଛନ୍ତି। ତାଙ୍କର ପ୍ଲାନ୍କୁ ସକ୍ସେସ୍ କରି ନ ଦେବା ପାଇଁ ଆଜି ଓଡ଼ିଶାରେ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଥିବା ଯେଉଁ ରାଜ୍ୟ ସରକାର, ଓଡ଼ିଶାବାସୀ ତାକୁ ବରଖାସ୍ତ କରିବେ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଲଢ଼େଇ ଆମେ ଲଢ଼େଇବାକୁ ଯାଉଛୁ, ସେଥିରେ ଓଡ଼ିଶାବାସୀଙ୍କ ସମସ୍ତଙ୍କର ସମର୍ଥନ ମୁଁ ହାତ ଯୋଡ଼ିକରି ତାଙ୍କୁ ଅନୁରୋଧ କରୁଛି, ସେମାନଙ୍କର ସମର୍ଥନ କଂଗ୍ରେସ ଦଳ ପ୍ରତି ରହୁ। ଆମେ ଲଢ଼େଇ କରୁଛୁ ଓଡ଼ିଶାର ମାଟି ପାଇଁ, ଓଡ଼ିଆର ଜାତି ପାଇଁ, ଓଡ଼ିଶାର ଟେକ ପାଇଁ, ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଆମର ଯେଉଁ ଇଚ୍ଛା, ଆମେ ସେଥିପାଇଁ ଆମେ ଲଢ଼େଇ କରିବାକୁ ଯାଉଛୁ। ଯେତେବେଳେ ନିର୍ବାଚନ ଆସିଯାଏ, କେତେ ଯେ ଯୋଜନା ସେମାନେ ଘୋଷଣା କରନ୍ତି କାହାକୁ ଜଣା ନାହିଁ। ନିର୍ବାଚନ ଆସୁଥାଏ ଏବଂ ଏମାନେ ଘୋଷଣା କରିକରି ଯାଉଥାନ୍ତି। ଏବେ କାଳିଆ ଯୋଜନାର ଆରମ୍ଭ କରିଦେଇଛନ୍ତି, ଆପଣମାନେ ଜାଣିଥିବେ। ପୁଣି 2000 ଟଙ୍କା ଲେଖାଏଁ ଦେବାର ବି ଆରମ୍ଭ କରିଦେଲେଣି। ନିର୍ବାଚନ ସରିଗଲେ ଯେମିତି ଥିବ ସେମିତି ଚୁପ୍ ହେଇକି ରହିବେ। ଆଗରୁ ଯେମିତି ବିଜୁ ଯୁବ ବାହିନୀ କରିଥିଲେ, ପୁଣି ଠପ୍ ହେଇଗଲା ନିର୍ବାଚନ ସରିଲା ପରେ। ସେ ଯୁବକମାନଙ୍କର ଭବିଷ୍ୟତ କେଉଁଠି? କାହିଁକି ଯୁବକମାନଙ୍କର ଭବିଷ୍ୟତ ସହିତ ସେମାନେ ଖେଳୁଛନ୍ତି? କିଏ ଦେଲା ସେ ଅଧିକାର ସେମାନଙ୍କୁ? ଭୋଟ ପାଇଲେ ବୋଲି ମନ ଇଚ୍ଛା କରିବେ?
ଏ ଅହଙ୍କାର ଏବଂ ଗର୍ବରେ ବୁଡ଼ି ଯାଉଥିବା ଏ ଲୋକ ସରକାର ଯେଉଁ ଭାବୁଛନ୍ତି, ଯେଉଁ ଅହଙ୍କାର ଏବଂ ଗର୍ବର ସହିତ ଯେଉଁ ମନ ଇଚ୍ଛା ଶାସନ ଚଲେଇଛନ୍ତି, ଏ ଯେଉଁ ମନ ଇଚ୍ଛା ଶାସନ ଏବଂ ଜଙ୍ଗଲ ଶାସନକୁ ବରଦାସ୍ତ କରିବା ପାଇଁ ଓଡ଼ିଶାବାସୀ ଏକ ହୁଅନ୍ତୁ। ସେଥିପାଇଁ ଆସନ୍ତା 26 ତାରିଖ ଦିନ ଏ ସେକ୍ରେଟେରିଏଟ୍ ଘେରାଉ କରିବାର କାର୍ଯ୍ୟକ୍ରମ ଆମର ରହିଛି। ଯେଉଁ ଚାଷୀମାନଙ୍କ ପ୍ରତି ଅତ୍ୟାଚାର, ଯେଉଁ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ଯେଉଁ ଯୁବକମାନଙ୍କ ପ୍ରତି ଅତ୍ୟାଚାର, ଯେଉଁ ଶିକ୍ଷା କ୍ଷେତ୍ରରେ ବିଫଳତା ଏବଂ ଯେଉଁ ଇଲେକ୍ଟ୍ରିସିଟିର ଯେଉଁ ଫାଉଣ୍ଡେସନଠୁ ଆରମ୍ଭ କରି ଯେଉଁ ପିଇବା ପାଣି ପର୍ଯ୍ୟନ୍ତ ଯେଉଁଟା ଥିଲା, ସବୁଥିରେ ଯେ ପ୍ରକାର ଭାବରେ ସେମାନେ ଆଜି ଦୁର୍ନୀତିରେ ବୁଡ଼ି ରହିଥିବା ଏହି ସରକାରକୁ ବରଖାସ୍ତ କରିବା ପାଇଁ ଏ ହେଉଛି ଆମର କଂଗ୍ରେସ ଦଳର ଏପିଲ୍। ଯୁବକମାନଙ୍କଠୁ ଆରମ୍ଭ କରି, ଛାତ୍ରମାନଙ୍କଠୁ ଆରମ୍ଭ କରି, ମହିଳାମାନଙ୍କଠୁ ଆରମ୍ଭ କରି, ଦଳିତଠୁ ଆଦିବାସୀଠୁ ଶ୍ରମିକଠୁ ଆରମ୍ଭ କରି ନିଷ୍ପେଷିତ ଦଳିତ ଗରିବ ଲୋକମାନେ ସମସ୍ତେ ଏକ ଭାବରେ ଅଛନ୍ତି। ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ। ଯଦି ଆଜି ରାଜ୍ୟରେ ଠିକ୍ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଚାଲିଥାନ୍ତା, ଆଜି ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଯଦି ଠିକ୍ ଭାବରେ କାର୍ଯ୍ୟକ୍ରମ କରୁଥାନ୍ତେ, ତାହେଲେ ଆଜି ରାଜରାସ୍ତାରେ ଆଜି SHG ଗ୍ରୁପର ମହିଳାମାନେ ବସିନଥାନ୍ତେ, ଆଜି ରାଜରାସ୍ତାରେ ଆଶାକର୍ମୀର ଲୋକମାନେ ବସିନଥାନ୍ତେ। ଆଜି ରାଜରାସ୍ତାରେ ଯେ ସଂଗଠନ ବସିଛନ୍ତି କାହିଁକି? ଏମାନେ କିଛି କରୁନାହାନ୍ତି, କେବଳ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ରାଜନୀତି କରୁଛନ୍ତି, କେବଳ କ୍ଷମତା ପାଇଁ ଯେଉଁମାନେ ରାଜନୀତି କରୁଛନ୍ତି, କେବଳ ତାଙ୍କ ଦଳର ଲୋକମାନଙ୍କ ପାଇଁ ଯେଉଁମାନେ ରାଜନୀତି କରୁଛନ୍ତି, ତାଙ୍କୁ କେବେ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଗୋଟେ ସମୟ ଥାଏ, ସବୁ ଜିନିଷର ଗୋଟେ ସମୟ ଥାଏ। ଏ ବିଜେଡ଼ି ସରକାର ସମୟ ପୁରି ଆସିଲାଣି। 2024 ନିର୍ବାଚନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାକୁ ଉଚିତ ଜବାବ ଦେବେ ଏବଂ ଆଶୀର୍ବାଦ କରିବେ କଂଗ୍ରେସ ପ୍ରତି ଯେ ଆମେ ଯେଉଁ ହିସାବରେ ଆମେ ଲଢ଼େଇ କରୁଛୁ ସେମାନଙ୍କର ବିରୁଦ୍ଧରେ। ବିଜେଡ଼ି ବିଜେପି ଏକ ହେଇଛନ୍ତି ଏବଂ ଗୋଟିଏ ମାତ୍ର ଦଳ ଯେଉଁ ହେଉଛି ବିକଳ୍ପ ଦଳ କଂଗ୍ରେସ, ଯେଉଁ କଂଗ୍ରେସ ଲଢ଼େଇ କରୁଛି ଓଡ଼ିଶା ଭାଇମାନଙ୍କ ପାଇଁ, ଓଡ଼ିଶାର ମାଟି ପାଇଁ, ତାକୁ ସମସ୍ତେ ଆଶୀର୍ବାଦ କରିବେ ଏବଂ ଏଇ 26 ତାରିଖ ଯେଉଁ ସେକ୍ରେଟେରିଏଟ୍ ଘେରାକୁ ସଫଳ କରିବା ପାଇଁ ମୁଁ ସମସ୍ତଙ୍କର ଆଶୀର୍ବାଦ ଏବଂ ସ୍ନେହ ଶ୍ରଦ୍ଧା ଭିକ୍ଷା କରି ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ।
ପଚାରିଦିଅ ପ୍ରଶ୍ନ ଯଦି
କିଛି ପ୍ରଶ୍ନ ଅଛି ଯଦି?
କେତେ ଲୋକ କର୍ମୀ ଆସିବେ?
ହଜାର ହଜାର
ଇଏ ଲିଙ୍କ ପଠେଇ ଲିଙ୍କ ପଠେଇ ଦିଆଯାଇଛି।
ହଜାର ହଜାର କର୍ମୀ ଆସିବେ ସବୁ ଜିଲ୍ଲାରୁ, ସବୁ ବ୍ଲକରୁ। ସେଇଦିନ ଜୋରସୋର କରିକରି ଆନ୍ଦୋଳନ ହେବ ଏଇ ଜାଗାରେ।
କୋଉଠୁ ବାହାରିବ ଆପଣଙ୍କର ଇଏ?
କଂଗ୍ରେସ ଭବନ ଠାରୁ ବାହାରିବୁ। ପରମିସନ ମାଗିଛୁ, ସେମାନେ କେଉଁ ପଟରେ ଦେବେ ଦେଖାଯାଉ। ତାଙ୍କ ହାତରେ କ୍ଷମତା, ତାଙ୍କ ହାତରେ ପୋଲିସ, ଗଭର୍ଣ୍ଣମେଣ୍ଟ ତାଙ୍କର। ଯେଉଁ ବାଟେ ପରମିସନ ଦେବେ, ଆମେ ଦୁଇ ପଟରୁ ମାଗିଛୁ, ଯେଉଁ ଆଡ଼ୁ ଦେବେ ଆମେ ସେ ପଟରୁ ଯିବୁ।
ଆପଣଙ୍କର ତ ଏଠୁ ମହିଳା ମାନଙ୍କୁ ଅଟକେଇ ଦେଲେ ବହୁତ ପାଖରୁ। ଆପଣ କେମିତି ଏକ୍ସପେକ୍ଟ କରିବେ?
ସେୟା ପରା କହୁଛି, ସେମାନେ ତ ମନ ଇଚ୍ଛା କରିବେ ନା, ଆମେ ସେଥିପାଇଁ ପରମିସନ ମାଗିଛୁ, ଦେଖାଯାଉ ପରମିସନ କୁଆଡ଼େ ଦେଉଛନ୍ତି।
ଆପଣ ତ ପଶିବେ ଓଡିଶା ଭବନ ଭିତରେ।
ଆମେ ନିଶ୍ଚିତ ଭାବରେ ପହଞ୍ଚିବାକୁ ଚେଷ୍ଟା କରିବୁ ସେଠିକି। ପରମିସନ ନଦେଲେ ବି ଯିବୁ ନା, ଆମେ ମେମୋରାଣ୍ଡମ୍ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯିବୁନି ନା? ଆରେ ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରା, ବିଜେଡ଼ିର ମୁଖ୍ୟମନ୍ତ୍ରୀ ତାଙ୍କର ସେଠି ନା। ଆଉ ସମସ୍ତଙ୍କର ଅଧିକାର ଅଛି ଓଡ଼ିଶାବାସୀଙ୍କର। ଆମେ ମେମୋରାଣ୍ଡମ୍ ଦେଇଯିବା ବେଳକୁ ଯଦି ଆମକୁ ଅଟକେଇବେ ପିଲାମାନେ, ସେଇଟା ଉଚିତ ନୁହଁ ଡେମୋକ୍ରେସିରେ। ଏନିଥିଙ୍ଗ?
ସାର୍, ଆଉ ଗୋଟେ ପ୍ରସଙ୍ଗ। କାଲି କ୍ୟାବିନେଟରେ ଘୋଷଣା ହେଲା ଯେ ଆଗରୁ ଯେମିତି କାଳିଆ ଯୋଜନା ଟଙ୍କା ଏପ୍ରିଲ ଆଉ ସେପ୍ଟେମ୍ବରରେ ମିଳୁଥିଲା, ଏବେ ଏନି ଟାଇମ୍ ସରକାର ଦେବେ ନିର୍ବାଚନ।
3 ବର୍ଷ ପାଇଁ ଏକ୍ସଟେଣ୍ଡ ହେଲା ନିର୍ବାଚନକୁ ଆଖି ଆଗରେ।
ନିର୍ବାଚନକୁ ଆଖି ଆଗରେ ରଖିକି 2024ରେ ସେ ସରକାରରେ ଥିଲେ ତ ଦେବେ। 3 ବର୍ଷ ପାଇଁ ଯେଉଁ କରୁଛନ୍ତି, 3 ବର୍ଷ ପାଇଁ ସେମାନେ 2024 ନିର୍ବାଚନ ସରିଲା ପରେ ସେଟା କହିଲେ ସୁନ୍ଦର ଦିଶିବ। ଆଗରୁ ନିର୍ବାଚନକୁ ଆଖି ଆଗରେ ରଖି ଭୋଟର୍ସକୁ ଭୂତେଇବା ପାଇଁ ଏସବୁ ଯୋଜନା। ଏଇଆ ଯଦି ହେଉଥିଲା ଆଗରୁ କାହିଁକି ଦେଲେ ନାହିଁ? ଏ 24 ବର୍ଷ ହେଲା କାହିଁକି ଦେଲେ ନାହିଁ? 3 ବର୍ଷ ପାଇଁ କାହିଁକି କରିଛନ୍ତି? ଯେଉଁଦିନ ସରକାର ଆସିଲେ 19ରେ, ସେତେବେଳେ କାହିଁକି ଦେଲେ ନାହିଁ? ତାଙ୍କର ମନରେ ଗୋଟେ କଥା, ପେଟରେ ଗୋଟେ କଥା, ଭୋଟରେ ଗୋଟେ କଥା। ତେଣୁକରି ଏ ବିଜେଡ଼ି ଆଉ ବିଜେପି ଦୁଇ ଜଣ ଏକ, ଯାହା କହନ୍ତି ସେମାନେ କେବେ ବି କରନ୍ତି ନାହିଁ।